ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 6 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ନେବି, ସଂକ୍ଷେପରେ କହିବି କେମିତି କଟିବ। କାର୍ଡ଼ ସବୁ ଆସିଗଲା। ଆମେ ଏବେ ଫଳାଫଳ ଦେଖିବା। ମେଷ ରାଶି, ଆଜି ଆପଣ ବହୁତ ପରିଶ୍ରମ କରିବେ। ଆପଣଙ୍କର ଶରୀର ଆଉ ମନ ଏ ଦୁଇଟି ଭିତରେ ଆପଣ ଆଜି ବାଲାନ୍ସ କରିବାକୁ ଚାହିଁବେ। କୌଣସି କାରଣବଶତଃ ମନ ଯଦି ଚାହୁଁଥିବ ଶରୀର ଚାହୁଁନଥିବ କରିବା ପାଇଁ, ଶରୀର ଯଦି ଚାହୁଁଥିବ ମନ ଚାହୁଁନଥିବ, କିନ୍ତୁ ଏମିତି ଆଜି ଆପଣ ତାକୁ ବାଲାନ୍ସ କରିବେ ଆଉ ଆଗେଇ ଯିବେ। ଯେମିତି ହେଉ ଆପଣ କୌଣସି କାମ ହେଉ କି କେଉଁଠି ଯାତ୍ରା ହେଉ ପୂରଣ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ବୃଷ ରାଶି କାର୍ଡ଼ କହୁଛି ଆଜି ଆପଣ ବହୁତ ଖୁସି ରହିବେ। ମନ ଭିତରୁ ଆପଣଙ୍କର ଗୋଟେ ଖୁସି ଆସିବ। ଆପଣ ଆଜି ପିଲାମାନଙ୍କ ସାଙ୍ଗରେ ସମୟ କାଟିବେ, ପିଲାମାନଙ୍କୁ ଖେଳଣା କିଣିକି ଦେବେ, ମିଠେଇ କିଣିକି ଦେବେ, ତାଙ୍କ ସାଙ୍ଗରେ ସମୟ କାଟିବେ। କିଛି ବ୍ୟକ୍ତି ଅନାଥ ଆଶ୍ରମ ସାଙ୍ଗରେ ଯୋଡ଼ି ହେଇଥିବାର ଜଣାଯାଉଛି, ଯିଏକି କିଛି ଦାନ କରିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ, କିନ୍ତୁ ଖୁସିରେ ରହିବ। ମିଥୁନ ରାଶି, ଏ କାର୍ଡ଼ କହୁଛି ଆଜି ଆପଣ ଘର ସଜେଇବେ। ଘର କୌଣସି ବ୍ୟକ୍ତି ଯଦି ଘର କିଣିଥିବେ ତାହେଲେ ତାକୁ ଡେକୋରେସନ୍ କରିବେ, କିନ୍ତୁ ଘରେ ପୂଜା ପାଠ କରିବେ, କି ଘର ତିଆରି କରିଥିବେ ଯଦି ତାକୁ ପୂରଣ କରିବା କଥା ଚିନ୍ତା କରିବେ। କିଛି ଘର ଉପରେ କିଛି ଆଜି ଘଟଣା ହେଇପାରେ। ମନେ କରନ୍ତୁ ଆପଣଙ୍କ ଘରେ ଦୁଇ ପରିବାର ବେଶୀ କୌଣସି ବିବାହ ବିଷୟରେ ଆଲୋଚନା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ମଧ୍ୟମ ଧରଣର ରହିବ, ସମାନତା ରହିବ। ବିଜନେସ୍ରେ ଯେମିତି ନୀତିଦିନିଆ ଭଳି ଆପଣ ଚଳେଇବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କର୍କଟ ରାଶି, କର୍କଟ ରାଶି ପାଇଁ ଆଜି କାର୍ଡ଼ ଆସିଲା, ଆପଣ ଯେମିତି ଆପଣଙ୍କର ଶରୀର ମନ ଭିତରେ ଟିକେ ପରିବର୍ତ୍ତନ ଆସୁଛି ଏମିତି ଆପଣଙ୍କୁ ଲାଗିବ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନଥାଏ ତାହେଲେ ଆଜି ଟିକେ ଆପଣଙ୍କୁ ଭଲ ଲାଗିବ, ଆରାମ ଲାଗିବ। ପାଠ ପଢ଼ାରେ ଛାତ୍ରଛାତ୍ରୀମାନେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଯଦି ଆପଣଙ୍କର କିଛି ଅସୁବିଧା ହେଇଥାଏ ତାହେଲେ ସେ ଅସୁବିଧା ଦୂରେଇ ଯିବ। ଦାମ୍ପତ୍ୟ ଜୀବନ, ଘର ପରିବାର ସବୁ ଭଲରେ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ସିଂହ ରାଶି, ଆଜି ଆପଣ ଟିକେ ବ୍ୟାକୁଳିତ ରହିବେ, ଟିକେ ବିରକ୍ତି ସ୍ୱଭାବ ଆପଣଙ୍କର ଆସିବ। ପଇସା ପତ୍ର ପାଇଁ ହେଉ କିମ୍ବା କୌଣସି ଜିନିଷ ଉପରୁ ଆପଣଙ୍କର ଆସକ୍ତି ତୁଟିଯିବ, ଆଉ ଇଚ୍ଛା ରହିବନି। ଯେଉଁ ମନୋବଳ ଆପଣଙ୍କର ଥିଲା ସେ ମନୋବଳ ଭାଙ୍ଗିଯିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବିଜନେସ୍ କରିବେ। ଘର ପରିବାର ଉଦାସୀନ ରହିବ। ଲଭ୍ ରିଲେସନ୍ ବି ଭଲ ରହିବନି। କନ୍ୟା ରାଶି, ଆପଣ ଆଜି ନିଜର ଇଚ୍ଛାକୁ ସମସ୍ତଙ୍କ ଉପରେ ଜୋର କରି ପକାଇବାକୁ ଚାହିଁବେ ଯେ ମୋର ଇଚ୍ଛା ଯାହା ସମସ୍ତେ ସେଇଟା କରନ୍ତୁ। ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଜିଦ୍ଦିରେ ଅଟଳ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଜିଦ୍ଦିରେ ଅଟଳଟା ବହୁତ ଭଲ, ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଭଲ, କିନ୍ତୁ ଘର ପରିବାର ପାଇଁ ଏଇଟା ଭଲ ନୁହଁ। ଘର ପରିବାର ଉଦାସୀନତା ଭାବରେ ରହିବେ। ଦାମ୍ପତ୍ୟ ଜୀବନ ବି ଭଲ ରହିବନି। ଲଭ୍ ରିଲେସନ୍ ବି ଭଲ ରହିବନି। ଲଭ୍ ରିଲେସନ୍ରୁ ଟିକେ ଇଗୋରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି କାର୍ଡ଼ କହୁଛି କି ଆପଣ ଆଜି ଯଦି କାହା ସାଙ୍ଗରେ କଥାବାର୍ତ୍ତା କରୁଥାନ୍ତି, ତାହେଲେ ଆପଣ ସିକ୍ରେଟ୍ କିଛି କାହାକୁ ଜଣାନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କର ସିକ୍ରେଟ୍ କିଛି ଜାଣିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣ ଯଦି ସେଥିରୁ ଦୂରେଇ ରୁହନ୍ତି ତାହେଲେ ଆପଣଙ୍କ ପାଇଁ ଭଲ ରହିବ। କଥାରେ ଟିକେ କମ୍ କଥାବାର୍ତ୍ତା କରନ୍ତୁ। ଯାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି କି ଆଲୋଚନା କରୁଛନ୍ତି, ଯେତେ ପ୍ରିୟ ଲୋକ ହଉ, ଆପଣ ପାଇଁ କିଛି କ୍ଷତିର ସୂଚନା ବି ମିଳୁଛି ନା। ଆପଣଙ୍କର ସିକ୍ରେଟ୍ କିଏ ଜାଣିଦେଲା ପରେ ଆପଣଙ୍କୁ ସେ ବ୍ଲାକମେଲିଂ କରିପାରେ କିମ୍ବା ଧୋକା ବି ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ଯେମିତି ଅବହେଳା ମାନେ କ'ଣ, ବିଲକୁଲ ମନ ଦେବେନି, ଫିକିଲ୍ ମାଇଣ୍ଡ। ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ମିଳୁଛି। ଘର ପରିବାର ଏତେ ଭଲ ରହିବନି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି, ଆପଣ ଆଜି ନ୍ୟାୟବାନ, ନୀତିବାନ ରହିବେ। ଆପଣ ପ୍ରତ୍ୟେକ କଥାରେ ନ୍ୟାୟକୁ ଦେଖିବେ। ଯଦି କୋର୍ଟ କଚେରୀ ମାମଲା ଥାଏ, ସେଥିରେ ଆଜି ଟିକେ ଡେଭଲପ୍ ହେବାର ଜଣାଯାଉଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟରେ ମନ ଦେବେ, ମନ ଦେଇକି ବ୍ୟବସାୟ କରିବେ। ଲାଭ ହେଉ କିମ୍ବା କ୍ଷତି ହେଉ, ସେଥିରେ କିଛି ଫରକ ପଡ଼ିବନି। ଘର ପରିବାର ଶାନ୍ତ ରହିବ, ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର କୌଣସି ଗୋଟେ ବ୍ୟାଡ଼୍ ହ୍ୟାବିଟ୍ କିମ୍ବା ଆପଣଙ୍କର ସ୍ୱଭାବରେ ଆଜି ପରିବର୍ତ୍ତନ ଦେଖାଦେଇପାରେ। କୌଣସି ଗୋଟିଏ ପରିସ୍ଥିତିରୁ ଆପଣ ଯଦି ଫସି ଯାଇଥିଲେ, ତାହେଲେ ସେଥିରୁ ବାହାରିବାର ଜଣାଯାଉଛି। ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଅପେକ୍ଷା କରିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ କିଛି ନୂଆ ଜିନିଷ ଆଡ଼୍ କରନ୍ତୁ, ନୂଆ ଜିନିଷ କିଛି କିଣିକି ଆଣନ୍ତୁ, ଭଲ ହେବ। ଯାହା ଲୋକମାନେ ଖୋଜୁଛନ୍ତି ସେମିତି କିଛି ରଖନ୍ତୁ ଆପଣ ବ୍ୟବସାୟରେ। ଘର ପରିବାର ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ରେ ବି ଆଜି କିଛି ଗୋଟେ ନୂତନତ୍ୱ ରହିବ। ନୂଆ କରିକି ଆପଣ ଯେମିତି ନିର୍ମାଣ କରୁଛନ୍ତି, ସେମିତି ଆପଣଙ୍କୁ ଲାଗିବ। ମକର ରାଶି, ଆଜି ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ବୁଲିବାକୁ ତ କୁହାଯାଇପାରିବନି କିଛି। ମନେ କରନ୍ତୁ ଆପଣ ଗୋଟେ କିଛି କିଣିବେ, ପ୍ଲଟ୍ କିଣିବେ କି ଘର କିଣିବେ କି ଜିନିଷ କିଣିବେ, ଆପଣ ସେଇ ହିସାବରେ ଆପଣ କୁଆଡ଼େ ଯାଉଛନ୍ତି। ଲଗେଜ୍ ପ୍ୟାକ୍ କରିକି ବି ଯାଉଛନ୍ତି। କିଛି ବ୍ୟକ୍ତି ଘର ସିଫ୍ଟ କରିପାରନ୍ତି କିମ୍ବା ପ୍ରମୋସନ୍ ହେଇପାରେ କି ଟ୍ରାନ୍ସଫର୍ ହେଇପାରେ, ଚାକିରିରେ ଯାଉଛନ୍ତି କି ଷ୍ଟୁଡ଼େଣ୍ଟମାନେ ହଷ୍ଟେଲ ଯାଉଛନ୍ତି, ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ବି ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି, କାର୍ଡ଼ କହୁଛି ଆପଣ ଆଜି ବହୁତ ଖୁସିରେ ରହିବେ। ନିଜ ଉପରେ ଟିକେ ଧ୍ୟାନ ଦେବେ। ନିଜେ କେମିତି ଦେଖାଯାଉଛନ୍ତି ମିରରରେ ଦେଖିବେ। ସାଜସଜା ନିଜକୁ ଟିକେ ଭଲରେ କରିବେ। ବ୍ୟୁଟି ପାର୍ଲର ଯାଇପାରନ୍ତି ଝିଅମାନେ। ପୁଅମାନେ ବି ନିଜ ପାଇଁ କିଛି ଫ୍ୟାସନ୍ ଡିଜାଇନ୍ ଡ୍ରେସ୍ କିଣିବାର ଜଣାପଡ଼ୁଛି। ପାର୍ଟି ପିକନିକ୍ ଯିବା ପାଇଁ ରେଡ଼ି ଯେମିତି ହୁଅନ୍ତି, ସେମିତି ଗୋଟେ କିଛି ହେବାର ସମ୍ଭାବନା ଜଣାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଆଜି ମାନେ ସୁଲଭ ଭାବରେ ବେପାର କରିବେ। ସୁଲଭ ମାନେ ସବୁ ପ୍ରକାର ଜିନିଷ ଯେମିତି ରଖନ୍ତି, ପ୍ରତ୍ୟେକ ବ୍ୟକ୍ତି ଆସିଲେ ଆଉ ଫେରିବେନି, ଏମିତି ଗୋଟେ ପରିଲକ୍ଷିତ ହେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସବୁ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ମୀନ ରାଶି, ଆପଣ ପାଇଁ କାର୍ଡ଼ କହୁଛି ଆପଣ ଆଜି କାହାକୁ ଅପେକ୍ଷା କରିବେ। କିଛି ଫୋନ୍, କିଛି କେଉଁ ବ୍ୟକ୍ତି, କୌଣସି ଗୋଟେ ଘଟଣାକୁ ଆପଣ ଆଜି ଅପେକ୍ଷା କରିବେ। ସେ ଘଟଣା ଶୁଣିଲେ କି ଫୋନ୍ ଆସିଲେ ଆପଣ ଯେମିତି ସବୁ କାମ ଅଟକି ଯାଇଛି ତା ପାଇଁ ଆସିଲା ପରେ ଆପଣ ଯେମିତି ଆରମ୍ଭ କରିବେ, ଏମିତି ଗୋଟେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ଭଲ କରିବେ। ହାୟର ଷ୍ଟଡ଼ି ପାଇଁ କେହି ବଡ଼ ବଡ଼ ସ୍ୱପ୍ନ ବି ଦେଖିପାରେ। ଗୋଟେ ଦିନରେ ତ ଏଇଟା କହିହେବନି, କିନ୍ତୁ ବାହାରକୁ ଯାଇକି ଭଲ କଲେଜରେ ପଢ଼ିବା ପାଇଁ ବି ଚାହିଁବେ, ମନ କରିବେ। ବ୍ୟବସାୟୀମାନେ ବିଜନେସ୍କୁ ବଢ଼େଇବା ଚିନ୍ତାରେ ରହିବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ, ମଧ୍ୟମ ଧରଣର ରହିବ।